ଦୀପାବଳି ଆଉ ଡଙ୍ଗାଭସା ପରେ ଏବେ ମାଣବସା ଗୁରୁବାରକୁ ନେଇ ବି ଦେଖାଦେଇଛି ଦ୍ୱନ୍ଦ୍ୱ। ଡିସେମ୍ବର ୪ ତାରିଖ ପୂର୍ଣ୍ଣିମାରେ ପଡୁଛି ମାଣବସା ଶେଷ ଗୁରୁବାର। ଏଣୁ ଶେଷ ପାଳିକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ମା ମହାଲକ୍ଷ୍ମୀଙ୍କ ମାଣବସା ପୂଜାକୁ ନେଇ ଗୃହିଣୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ହେଲେ ମାର୍ଗଶିର ମାସରେ ପୂର୍ଣ୍ଣମୀ ଅନ୍ତର୍ଭୁକ୍ତ ହେଉଥିବାରୁ ଗୃହିଣୀମାନେ ମାଣବସା ଗୁରୁବାର ପୂଜାନୀତି କରିପାରିବେ। ଏଥର ମାର୍ଗଶିର ମାସରେ ୫ଟି ଗୁରୁବାର ପଡ଼ିଛି। ୩ଟି ପାଳି ଗୁରୁବାର ପୂଜା ଶେଷ ହୋଇଥିବା ବେଳେ ମାସର ଶେଷ ଗୁରୁବାର ଚତୁର୍ଥ ପାଳି ପୂଜା ହେବ। ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ ବିଧି ମୁତାବକ ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥିଲା। ପରେ ମହାଲକ୍ଷ୍ମୀ ପ୍ରଥମାଷ୍ଟମୀ ଦିନ ପଢୁଆଁ ହେବା ପରେ ଦ୍ୱିତୀୟ ପାଳି ଗୁରୁବାର ଦିନ ମାଣବସା ପୂଜା ଅଧିକ ଗୃହିଣୀମାନେ କରିଥିଲେ। ତେବେ ଡିସେମ୍ବର ୪ ତାରିଖ ଦିନ ପୂର୍ଣ୍ଣମୀ ଗୁରୁବାର ଦିନ ମାଣବସା ଶେଷ ପାଳି ପୂଜା ବିଧି ସମ୍ପନ୍ନ କରିପାରିବେ ବୋଲି ପଣ୍ଡିତ ଓ ଜ୍ୟୋତିର୍ବିଦମାନେ ମତ ରଖୁଛନ୍ତି।
ମାର୍ଗଶିର ମାସର ଗୁରୁବାର ମାନଙ୍କରେ ସବୁ ମାଣବସାର ବିଧି ରହିଛି। ତା ଭିତରେ କେବଳ ପ୍ରଥମାଷ୍ଟମୀ ପର୍ଯ୍ୟନ୍ତ ମାଣବସାଟି ହେଇନଥାଏ। ଯେହେତୁ ପ୍ରଥମାଷ୍ଟମୀ ପରେ ଯେଉଁ ଗୁରୁବାର ସବୁ ପଡ଼ିବ, ସେଗୁଡ଼ିକରେ ମାଣବସା କରାଯିବାର ବିଧି ଏବଂ ଏସବୁ ଘରମାନଙ୍କରେ ବିଭିନ୍ନ ବିଧିବିଧାନ ଅଛି। କାରଣ ପ୍ରତ୍ୟେକ ଘରେ ଯେଉଁ ପ୍ରକାରରେ ଯାହାର ରହିଛି ପାରମ୍ପରିକ ବ୍ୟବସ୍ଥା, ସେ ସେଇ ଅନୁସାରେ ଗୁରୁବାର ବସେଇବେ। ଆଉ ଗୋଟିଏ ପ୍ରମୁଖ କଥା ହେଲା, ଏ ବର୍ଷ ଯାହାକି ଆମର ମାର୍ଗଶିର ମାସ ପୂର୍ଣ୍ଣମୀ ଦିନ ଗୁରୁବାର ପଡୁଛି। ଅନେକ ବ୍ୟକ୍ତି ପଚାରୁଛନ୍ତି ଯେ ପୂର୍ଣ୍ଣମୀରେ ଗୁରୁବାର ବସିବ ନା ନାହିଁ। ଯେଉଁମାନଙ୍କର ଗୁରୁବାର ବସା ରହିଛି, ଏ ଶେଷ ପାଳି ହେଲେ ମଧ୍ୟ ପୂର୍ଣ୍ଣମୀ ସଂଯୁକ୍ତ ହଉ ପଛକେ ଗୁରୁବାର ବନ୍ଦ ହେବ ନାହିଁ। ପୂର୍ଣ୍ଣମୀଟା ହେଉଛନ୍ତି ସେଇ ମାର୍ଗଶିର ମାସ ଅନ୍ତର୍ଭୁକ୍ତ ହେଉଛି, କାରଣ ସେଦିନ ମଧ୍ୟ ଚତୁର୍ଦ୍ଦଶୀ ସଂଯୁକ୍ତ ପୂର୍ଣ୍ଣମୀ ହେଉଛି। ତେଣୁ ଗୁରୁବାରରେ ହେଉଛନ୍ତି ମାଣ ବସେଇବା ପାଇଁ ପ୍ରଶସ୍ତ। କୌଣସି ପ୍ରକାର ଧର୍ମଶାସ୍ତ୍ରରେ ମନା କରାଯାଇ ନାହିଁ। ନିଶ୍ଚିତ ଭାବରେ ଗୁରୁବାରରେ ପୂର୍ଣ୍ଣମୀ ଦିନ, ମାର୍ଗଶିର ପୂର୍ଣ୍ଣମୀ ଦିନ ଗୁରୁବାର ବସିବ।
ମାସ ଭିତରେ ମାର୍ଗଶିର ମାସ ଏବଂ ମହାଲକ୍ଷ୍ମୀଙ୍କର ମାସ। ଏ ମାସ କେବଳ ମାର୍ଗଶିର ମାସରେ ହିଁ ଗୁରୁବାର ମାଣବସା ହୁଏ। ଯେହେତୁ ପୂର୍ବରୁ ଆମେ ଜାଣିଛେ, ଅଷ୍ଟମୀ ପୂର୍ବରୁ ଯଦି ଗୁରୁବାର ପଡ଼େ, ଯଦି ଅଷ୍ଟମୀ ପୂର୍ବରୁ ରହିଥାଏ, ତାହେଲେ ସେ ପାଳିଟି ହୁଏ ନାହିଁ। କିନ୍ତୁ ତାପରେ ଶରଣ ହେଉ ବା ଯାହା ହେଉ, କିନ୍ତୁ ଆମେ ସବୁ ଗୁରୁବାର ଗୁଡ଼ିକ ପାଳନ କରିବାର ବିଧାନ ରହିଛି। କାହିଁକି ନା ଗୋଟେ ମାର୍ଗଶିର ମାସର ଅନ୍ତର୍ଭୁକ୍ତ ରହିଲା ଏବଂ ପୂର୍ଣ୍ଣମୀ ଦିନ ଯାହା ରହୁଛି, ପୂର୍ଣ୍ଣମୀ ଦିନ ମଧ୍ୟ ଯେହି ଗୁରୁବାର ପଡୁଛି, ସେଦିନ ମଧ୍ୟ ମାଣବସା ହେଇପାରିବ। ତା ସହିତ କେତେଜଣ କୁହନ୍ତି ଯେ ଶରଣ ପଡୁଛି, ଶରଣରେ ମହାପ୍ରଭୁଙ୍କ ମହାଲକ୍ଷ୍ମୀଙ୍କର ମାଣବସା ହେବ ନାହିଁ। କିନ୍ତୁ ଯେହେତୁ ମାସ ଭିତରେ ଗୁରୁବାରଟି ରହୁଛି, ତେଣୁ ମାର୍ଗଶିର ମାସ ମହାଲକ୍ଷ୍ମୀଙ୍କର ଦିନ ରହୁଛି, ତେଣୁ ନିଶ୍ଚିତ ଭାବରେ ମାଣ ବସେଇବେ ଏବଂ ମହାପ୍ରଭୁଙ୍କର ଯେପରି ଭାବରେ ପୂଜା ଅର୍ଚ୍ଚନା କରିବା କଥା ମାଙ୍କର, ତାହା ପାଳନ କରିବେ। ପୂର୍ଣ୍ଣମୀ ଦିନ ମଧ୍ୟ ସେ ଯେତେ ପାଳି ହଉ ପଛେ ସେ ପାଳିକୁ ପାଳନ କରିବାର ବିଧାନ ରହିଛି। କାରଣ ଜ୍ୟୋତିଷ
ମାଣବସା ଗୁରୁବାର ଦ୍ୱନ୍ଦ୍ୱ, ଏହାକୁ ନେଇ ଆମେ ଅଧିକ ଆଲୋଚନା କରିବା, ସେ ଦ୍ୱନ୍ଦ୍ୱକୁ ଦୂର କରିବା, କାରଣ ଆମ ସହିତ ରହିଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ ମହାପାତ୍ର। ପଣ୍ଡିତ ଅଶୋକ ମହାପାତ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ।
ନମସ୍କାର।
ପଣ୍ଡିତ ଅଶୋକ ମହାପାତ୍ର, ଆମେ ତ ଚଳିତ ବର୍ଷ ଦେଖୁଛନ୍ତି ପ୍ରତ୍ୟେକଟି ପୂଜା ପର୍ବ ଏବଂ ପାର୍ବଣକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଉଛି। ତା ଭିତରେ ଯଦି ମାର୍ଗଶିର ମାସ କଥା ଦେଖିବା, ତାହେଲେ ଏଥର ମାର୍ଗଶିର ମାସରେ ୫ଟି ଗୁରୁବାର ପଡ଼ିଛି। ସେ ୫ଟି ଗୁରୁବାର ଭିତରୁ କେଉଁ ପାଳି ମାଙ୍କର ମାଣବସା କରାଯିବା ଉଚିତ ବା କଣ କୁହାଯାଉଛି? ୨୭ ତାରିଖ ଏବଂ ୪ ତାରିଖକୁ ନେଇକି ଦ୍ୱନ୍ଦ୍ୱ ଅଛି ଖାସ କରି।
ଦେଖନ୍ତୁ, ବହୁତ ବଢିଆ କଥା, କାହିଁକିନା ମାର୍ଗଶିର ମାସ ହେଉଛି ସବୁଠାରୁ ଶ୍ରେଷ୍ଠ ମାସ ଏବଂ ମା ଲକ୍ଷ୍ମୀଙ୍କର ମାସ ବୋଲି ମଧ୍ୟ କୁହାଯାଇଥାଏ। ଏବଂ ସବୁଠାରୁ ଭିନ୍ନ ଧରଣର କଥା ହେଉଛି, ଆଉ ଏଇ ମାର୍ଗଶିର ମାସରେ ପ୍ରତ୍ୟେକଟି ଘରେ ଘରେ ନିଶ୍ଚିତ ମାଣବସା ଗୁରୁବାର ଭାବରେ ପାଳନ କରାଯାଏ ଗୁରୁବାରଟିକୁ, ଏବଂ ସେଦିନ ମହାଲକ୍ଷ୍ମୀ ମଧ୍ୟ ପୂଜନ ହେଇଥାଏ ଏବଂ ବିଧିବିଧାନ ଭାବରେ ପ୍ରାଚୀନ ପରମ୍ପରା ଅନୁଯାୟୀ ସମସ୍ତେ ମାଣକୁ ଧୋଇ ମାଣବସା ନିଶ୍ଚିତ ମାଣକୁ ବସେଇଥାନ୍ତି। କିନ୍ତୁ ଏଇ ଯୋଉ ଚାରିପାଳି ପାଞ୍ଚପାଳି କଥା କହୁଛନ୍ତି, ଆକ୍ଚୁଆଲି ଏଇ ମାସ ଯୋଉଟାକି ମାର୍ଗଶିର ମାସରେ ଯୋଉ ଗୁରୁବାର ପଡ଼ିଛି, ଏଇଟା 5ଟା ଗୁରୁବାର ପଡ଼ିଛି, କାହିଁକିନା ପ୍ରଥମ ଗୁରୁବାରଟା ନିଷ୍ଫଳା ଯାଇଛି। ସେକେଣ୍ଡ ଗୁରୁବାର ଠାରୁ ଆପଣ ଚାରିପାଳି ପର୍ଯ୍ୟନ୍ତ ମାଣବସା କରିପାରିବେ ଏବଂ ବିଶେଷ କରି ଏଇଟା ତୃତୀୟ ପାଳି ଯାଇଛି, ଆଉ ଏଇଟା ଯୋଉ ଆସୁଛି ଆପଣଙ୍କର ଆସନ୍ତା ଡିସେମ୍ବର ମାସ, ତେଣୁକରି ସେଇଟା ହେଉଛି ଆପଣଙ୍କ ପାଇଁ ଶେଷ ମାଣବସା ଗୁରୁବାର ବୋଲି ମଧ୍ୟ କୁହାଯାଏ। ଏଇ ଯୋଉ ଆସନ୍ତା ଗୁରୁବାର ଆପଣଙ୍କ ପାଇଁ ହବ ତୃତୀୟ।
ଏବଂ ପୁନଶ୍ଚ ଯେଉଁ ଡିସେମ୍ବର 4 ତାରିଖରେ ଯେଉଁ ଗୁରୁବାର ଆସିବେ, ସେଇ ଗୁରୁବାର ଆପଣ ମାଣ ବସେଇ ପାରିବେ। କିନ୍ତୁ ଆମ ପାଖକୁ ମ୍ୟାକ୍ସିମମ୍ ଫୋନ୍ ଆସୁଛି ଯେ ସେଦିନ ମାଣବସା ହେଇପାରିବ କି ନାହିଁ। ଦେଖନ୍ତୁ, କାହିଁକି ହେଇପାରିବନି? ଆପଣ ଯଦି ଭାବୁଥାନ୍ତି, ଆପଣଙ୍କ ମନରେ କିଛି ଲୋକ କହୁଛନ୍ତି ଶରଣ ଅଛି, କିଛି ଲୋକ କହୁଛନ୍ତି ଚତୁର୍ଦ୍ଦଶୀ ସଂଯୁକ୍ତ ପୂର୍ଣ୍ଣିମା। ଦେଖନ୍ତୁ, ୟା ସହିତ କୌଣସି ସମ୍ବନ୍ଧ ନାହିଁ ଆପଣଙ୍କର ପୂଜା ପାର୍ବଣର ବିଧିବିଧାନର, କାହିଁକିନା ଇଏ ହେଉଛି ଗୋଟେ ପ୍ରାଚୀନ ପରମ୍ପରା। ଗୁରୁବାର ମାର୍ଗଶିର ମାସ ଶୁକ୍ଳପକ୍ଷ ଗୁରୁବାର ପଡ଼ିବ ମାନେ ଆପଣ ନିହାତି ଭାବରେ ଯୋଉଟାକି ମା ଲକ୍ଷ୍ମୀଙ୍କର ପୂଜନ କରିବେ। ଏବଂ ଯୋଉ ଶରଣ କଥା କହିଲେ, କୋଉ ପାଞ୍ଜିରେ କ'ଣ ଦେଇଛି ମୁଁ ଜାଣିନି, କିନ୍ତୁ ଜଗନ୍ନାଥ ପଞ୍ଜିକାରେ ଶରଣର ସ୍ପଷ୍ଟ ଉଲ୍ଲେଖ ନାହିଁ। ତେଣୁକରି ଶରଣକୁ ନେଇ ଏଇ ଦ୍ୱନ୍ଦ୍ୱଟା
ଇଏ ଦ୍ୱନ୍ଦ୍ୱ କାହିଁକି ହେଲା ପ୍ରକୃତରେ? ପୂର୍ଣ୍ଣିମା ତିଥି କଣ, ଯେମିତି ଆପଣ ଜାଣନ୍ତି ଯେ ମାଣବସା ଗୁରୁବାରରେ ସକାଳ ସମୟରୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ପୂଜା ଚାଲେ, ମାଣ ବସାଯାଏ, ତାପରେ ମାଣ ଉଠାଯାଏ ସନ୍ଧ୍ୟା ସମୟରେ। କଣ ସେ ପୂର୍ଣ୍ଣିମା ତିଥି ସରିଯାଉଛି କି? ସେଥିପାଇଁ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ, ସନ୍ଧ୍ୟା ସମୟରେ ସେ ତିଥି ରହୁନାହିଁ କି? କାହିଁକି ଏତେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି?
ନାଇଁ, ସେମିତି କିଛି ନାହିଁ। କାହିଁକି ନା ଦେଖନ୍ତୁ, ଆକ୍ଚୁଆଲି ସୂର୍ଯ୍ୟ ଉଦୟ ଠାରୁ ଯୋଉଟାକି ଅସ୍ତ ପର୍ଯ୍ୟନ୍ତ ଆପଣଙ୍କର ଯୋଉଥିରେ ଆମର ଏଇଟା ହେଉଛି ଜଗନ୍ନାଥ ସଂସ୍କୃତି, ଆମେ ତିଥି ଅନୁଯାୟୀ କାମ କରିବା। ତେଣୁକରି ସେଦିନ ଯୋଉଦିନ ଆସନ୍ତା ଡିସେମ୍ବର 4 ତାରିଖ ଗୁରୁବାର ପଡୁଛି, ସେଦିନ ଚତୁର୍ଦ୍ଦଶୀ ଯୋଉଟାକି ସକାଳ 8ଟା 44 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛି। ସକାଳ 8ଟା 44 ଗତେ ଆପଣଙ୍କ ପୂର୍ଣ୍ଣମୀ ତିଥି ଆରମ୍ଭ ହେଉଛି। ତେଣୁ ଏହାକୁ ନେଇ ଯୋଉ ଲୋକମାନଙ୍କର ଦ୍ୱନ୍ଦ୍ୱ ଯେ ସୂର୍ଯ୍ୟ ତ ପୂର୍ଣ୍ଣିମାର ଉଦୟ ହଉନାହାନ୍ତି, ସୂର୍ଯ୍ୟ ଚତୁର୍ଦ୍ଦଶୀରେ ଉଦୟ ହେଉଛନ୍ତି, ଚତୁର୍ଦ୍ଦଶୀରେ ମାଣ ବସିଲେ ଖରାପ ହେବ, ଏଇସବୁ ଚିନ୍ତାଧାରାରେ କୌଣସି ଯୋଉଟାକି ସାମଞ୍ଜସ୍ୟ ନାହିଁ ଆଜ୍ଞା। ତେଣୁକରି ଆପଣମାନେ ବିନା ଦ୍ୱିଧାରେ ମାଣ ବସେଇ ପାରିବେ।
ତାମାନେ ସକାଳର ପୂଜାକୁ ନେଇ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି, ଯେହେତୁ ଚତୁର୍ଦ୍ଦଶୀ ସଂଯୁକ୍ତ ଆପଣ କହୁଛନ୍ତି, ଭୋର ସମୟରେ ମାଣବସା ଯାଏ, ସୂର୍ଯ୍ୟ ଉଦୟ ହେଇନଥାନ୍ତି ସେହି ସମୟରେ, ସେ ସମୟରେ ଚତୁର୍ଦ୍ଦଶୀ, ସେଥିପାଇଁ ଦ୍ୱନ୍ଦ୍ୱ।
ଦ୍ୱନ୍ଦ୍ୱ ଅଛି। ହଁ, ସେଥିପାଇଁ ଦ୍ୱନ୍ଦ୍ୱ ଅଛି। ଆଉ ଶରଣକୁ ନେଇକି ପ୍ରାୟତଃ ଦ୍ୱନ୍ଦ୍ୱ ନାହିଁ, କାରଣ ଶରଣ ସହିତ କୌଣସି ସମ୍ବନ୍ଧ ନାହିଁ। ପାଞ୍ଜିରେ ମଧ୍ୟ ସ୍ପଷ୍ଟ ଉଲ୍ଲେଖ ନାହିଁ ଖଡ଼ିରତ୍ନ ପଞ୍ଜିକାରେ।
ତାହେଲେ ଶ୍ରେଷ୍ଠ କୋଉ ଦିନଟି ହବ? ଯଦି ଚତୁର୍ଦ୍ଦଶୀ ଅଛି ଭୋର ସମୟରେ 4 ତାରିଖରେ, ତାହେଲେ କଣ 27 ତାରିଖରେ ମାଣ ବସେଇବା ଶ୍ରେଷ୍ଠ ହବ ନା 4 ତାରିଖରେ?
ନା, 4 ତାରିଖ ହଉଛି ଶେଷ ପାଳି, ଯୋଉଟା ମାଣବସା ଗୁରୁବାର। ତେଣୁ ଡିସେମ୍ବର 4 ତାରିଖ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ମାଣବସା ନିମିତ୍ତ, କୌଣସି ଅସୁବିଧା ନାହିଁ।
ତା ଭିତରେ ଆପଣ ଆରମ୍ଭରୁ ଯାହା କହିଲେ, ଯେହେତୁ 5ଟି ପାଳି କଥା କୁହାଯାଉଥିଲା, କିନ୍ତୁ ପ୍ରଥମ ପାଳି 6 ତାରିଖ ଛାଡଖାଇ ଦିନ ଯାହା ପଡିଥିଲା, ତାକୁ ଆମେ ମାର୍ଗଶିର ମାଣବସା ଗୁରୁବାରରେ ସାମିଲ କରୁନାହାନ୍ତି, କଣ ପାଇଁ? କଣ ଏହାର କାରଣ?
ନାଇଁ, ଏଇଟା ହଉଛି ନିଷ୍ଫଳାରେ ଗଲା, କାହିଁକିନା ଆକ୍ଚୁଆଲି ଚାରି ପାଳିରେ ହିଁ ମାଣ ବସେ। ତେଣୁକରି ସବୁଠି ଏ ମାସରେ ତ ସେ ଭଗବାନଙ୍କର ବିଚିତ୍ର ସୃଷ୍ଟିକୁ ନେଇକି କିଛି କାଲକୁଲେସନରେ ତାରତମ୍ୟ ରହିଛି, ଯୋଉଥିରେ 5 ଗୁରୁବାର ଭୋଗ କରିଛି। ତେଣୁ ପ୍ରଥମ ଗୁରୁବାର ସେ ନିଷ୍କ୍ରିୟ ନିଷ୍ଫଳା ଗୁରୁବାର ବୋଲି ମଧ୍ୟ ଲେଖିଅଛି। ତେଣୁକରି
କିଛି ଜ୍ୟୋତିର୍ବିଦ କହୁଛନ୍ତି ଯେହେତୁ ପ୍ରଥମାଷ୍ଟମୀ ହେଇନଥିଲା, ପ୍ରଥମାଷ୍ଟମୀ ପରଠୁ ଗଣାଯାଉଛି ପାଳି।
ଏକ୍ଜାକ୍ଟଲି, କାହିଁକି ନା ଯେତେବେଳେ ମହାଲକ୍ଷ୍ମୀ ମାମୁଁଘରୁ ଅଷ୍ଟମୀ ଭାର ନେଇନାହାନ୍ତି, ତ ସେ କେମିତି ପୂଜାରେ ବସିପାରିବେ? ତେଣୁକରି ସେଥିପାଇଁ ପ୍ରଥମ ଗୁରୁବାରଟା ନିଷ୍ଫଳା ଭାବରେ ଗଲା। ତ ଦ୍ୱିତୀୟ ଗୁରୁବାର ଠାରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ଶେଷ ପାଳିକୁ ମିଶେଇ ଚାରି ପାଳି ଗୁରୁବାର ପଡୁଅଛି।
ଅର୍ଥାତ୍ 13 ତାରିଖରୁ ଯଦି ମାର୍ଗଶିର ଗୁରୁବାର ଆମେ ଗଣିବା, 13 ତାରିଖ, 20 ତାରିଖ, 27 ତାରିଖ, 4 ତାରିଖ, ଏମିତି ଦେଖିଲେ ତାହେଲେ ଚତୁର୍ଥ ପାଳି, ଯାହାକି 4 ତାରିଖରେ ପୂର୍ଣ୍ଣିମା ଦିନ ପଡୁଛି, ଏହା ହିଁ ଶ୍ରେଷ୍ଠ ଦିନ ଯାହା ଆପଣ କହୁଛନ୍ତି।
4 ତାରିଖ। ଚତୁର୍ଥ ପାଳି।